ଆମର ଦାବି ହେଉଛି ନୂଆ ଯେଉଁ କାଉଣ୍ଟର ଖୋଲା ହେଇଛି ତାକୁ ବନ୍ଦ କରିବା ପାଇଁ, ବାର୍ ମଦ ବାର୍ ସେଟା ବନ୍ଦ କରିବା ପାଇଁ ଆମେ ଲାଗିଛୁ। ଆମ ମହାସଂଘ ଏବଂ ଆମ ସହିତ ଆମର ଜଡ଼ିତ ଅଛନ୍ତି ପମ୍ପାଲ ଆଉ ଗାଡ଼ି ପାଞ୍ଚଣର। ଆମେ ଲାଗିଛୁ ଯେ ଆମର ଏଠି ବାହାର କଲେ ସ୍ତ୍ରୀ ଲୋକମାନେ କିମ୍ବା ଇଏ ସୁରକ୍ଷିତ ଭାବେ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଆମ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ଅସୁବିଧା ହେଲେ ପିଇକି ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବ ନା। କାଲି ସକାଳେ ସ୍ୱାମୀମାନେ ଯାହା ପିଇକି ସ୍ତ୍ରୀମାନଙ୍କୁ ବାଡ଼ଉଥିଲେ, ତାପରେ ପିଲାମାନେ ପିଇକି ସେଠୁ ସ୍ୱାମୀ ପିଲା ମା ବାପାଙ୍କୁ ବାଡ଼େଇବେ। ଦାବି ପୂରଣ ହେଲେ ଆମ ଏ ଏରିଆରେ ନ କରି ଆଉ ଯେଉଁଠି କରନ୍ତୁ, ଆମର ସେଥିରେ ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ଏରିଆରେ କରିବା ଆମେ ଇଚ୍ଛୁକ ନୁହେଁ।
ଆଜି ଆମେ ଶୁଣିବାକୁ ପାଇଲୁ ଏଠି ମଦ କାଉଣ୍ଟର ଗୋଟେ ବାର ଖୋଲା ଯାଉଛି। ତେଣୁ ଆମେ ମହାସଂଘ ଜରିଆରେ ଆଜି ଆମର ଦୁଇଟି ପଞ୍ଚାୟତ ଯଥା ଗାରଡ଼ି ପାଞ୍ଚଣ, ପମ୍ପାଲା ଆଉ ଅଠାନ୍ତର ତିନିଟା ପଞ୍ଚାୟତକୁ ନେଇ ଆମେ ଏ ଆନ୍ଦୋଳନଟାକୁ କରୁଛୁ, ଯାହାକି ଆମର ଏଇଟା ମୁଖ୍ୟ ରାସ୍ତା ରହୁଛି ଆମମାନଙ୍କର। ଆମ ପିଲାମାନେ କଲେଜ ଯାଉଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ସ୍ୱାମୀମାନେ ମଦ ଖାଉଛନ୍ତି। ଏଇଟା ବନ୍ଦ କରାଯାଉ କେମିତି? ଆମେ ଚାହୁଁଛୁ ଏ ଜାଗାରେ ନ ହୋଇକି ସେ ଅନ୍ୟତ୍ର ଜାଗାକୁ ଯାଆନ୍ତୁ, ଯେହେତୁ ଆମର ମୁଖ୍ୟ ରାସ୍ତା, ଆମମାନଙ୍କ ପାଇଁ ବହୁତ ଅସୁବିଧା ହେବ, ପରିବାର ବହୁତ ଅସୁବିଧା, ତ ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ, ଆମ ପରିବାର ନଷ୍ଟ ହେଉଛି। ଆଜି ବିରୋଧ କରୁଛୁ। ଆମେ ତିନିଟା ପଞ୍ଚାୟତର ଆସିଛୁ, ମହାସଂଘ ତରଫରୁ ଆମେ ଆସିଛୁ, ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ।